ନମସ୍କାର ଦର୍ଶକ ବନ୍ଧୁ, ଆଜି 6 ମାର୍ଚ୍ଚ 2026 ସୋମବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଛାତ୍ରଛାତ୍ରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଲଗାତାର ଏତେ ଦିନ ଛୁଟି ହେବ ସ୍କୁଲ। ହଁ ଦର୍ଶକ ବନ୍ଧୁ, ଏପ୍ରିଲ ମାସ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଆଣିଛି। ଏପ୍ରିଲ ମାସରୁ ନୂଆ ନୂଆ ଶ୍ରେଣୀ ଏବଂ ଏକ ନୂଆ ପାଠ୍ୟକ୍ରମ ସହିତ ଆରମ୍ଭ ହେଉଛି। ତଥାପି ଏହି ବ୍ୟକ୍ତିମାନଙ୍କ ପାଇଁ କାର୍ଯ୍ୟସୂଚୀ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଛୁଟି ଖବର ମଧ୍ୟ ସାମ୍ନାକୁ ଆସୁଛି, ଯାହା ସେମାନଙ୍କୁ ଆରାମ ପାଇଁ ଏବଂ ଛୁଟିର ଉପଯୋଗ ପାଇଁ ସୁପଯୋଗ ହେବ। ଯଦି ଆମେ ପ୍ରଥମ ପରବର୍ତ୍ତୀ ଖବର ଯିବା, ପ୍ରତି ମାସରେ ମିଳିବ ଅତିରିକ୍ତ 5 କେଜି ଚାଉଳ। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାକୁ ନେଇ କ୍ୟାବିନେଟ୍ ମଞ୍ଜୁରୀ ତାଲିକାରେ ଏକ ମାନ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଖାଉଟିଙ୍କ ପାଇଁ ତାଙ୍କ ଆବଶ୍ୟକତା ଅନୁଯାୟୀ ଚାଉଳ ଉପଲବ୍ଧ କରାଇ ଖାଦ୍ୟ ସୁରକ୍ଷାକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ଉପଲବ୍ଧ କରିଛି। ଆର୍ଥିକ ବର୍ଷ 2026-27 ପାଇଁ ରାଜ୍ୟ ସରକାରଙ୍କର ଏକ ନୂତନ ଯୋଜନା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ଏର ତଥା ରାଜ୍ୟ ଖାଦ୍ୟ ସୁରକ୍ଷା ପାଇଁ ଯୋଜନା କରିଛି। ଅଧୀନସ୍ଥ ହିତାଧିକାରୀଙ୍କ ଅତିରିକ୍ତ ଚାଉଳ କୋଟା ବଣ୍ଟନ କରିବା ପାଇଁ ସ୍ଥିତ କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଯୁଦ୍ଧ ଭିତରେ ଭାରତଠାରୁ ମିସାଇଲ କିଣିଲା ଆମେରିକା, ବିଶ୍ୱରେ ଚଳହଲ। ହଁ ଦର୍ଶକ ବନ୍ଧୁ, 2025-26 ଆର୍ଥିକ ବର୍ଷରେ ଭାରତ ପ୍ରତିରକ୍ଷା ରପ୍ତାନି ସକାଳୟନ ସନ୍ଦେଶ ଏବଂ ସ୍ଥଳୀୟ ପହଞ୍ଚିଛି। ଏହି ବିଶ୍ୱ ଅସ୍ତ୍ରଶସ୍ତ୍ର ବଜାରରେ ଭାରତ ବର୍ଷିତ ଉପସ୍ଥାପନ ସ୍ପଷ୍ଟ କରିଛି ପ୍ରତିରକ୍ଷା ମନ୍ତ୍ରାଳୟରେ। ତଥାପି ଜଣାପଡ଼ିଛି ଯେ 2025-26ରେ ଭାରତ ପ୍ରତିରକ୍ଷା ରପ୍ତାନି 38,424 କୋଟିରୁ ବୃଦ୍ଧି ପାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ବିଜେପି ଜାରି କଲା ଷ୍ଟାର ପ୍ରଚାରକ ତାଲିକା, ମୋଦି, ଶାହା, ମିଥୁନଙ୍କ ସହ ରହିଲେ 40 ନାଁ। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ସହରଗରମ କରିଛି ଏବଂ ନିର୍ବାଚନ ପ୍ରଚାର ପାଇଁ ଦୀର୍ଘସ୍ଥଳୀୟ ପହଞ୍ଚି ଯାଇଛି। ଏହି ମଧ୍ୟରେ ଭାରତୀୟ ଜନତା ପାର୍ଟି ବିଜେପି ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ନିଜର 40 ଷ୍ଟାର ପ୍ରଚାରକଙ୍କ ତାଲିକା ଜାରି ରଖିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିହାରରେ ନୂଆ ରାଜନୀତିକ ପରିବହନ, ଆସନ୍ତା 10ରେ ଶପଥ ନେବେ ନୀତିଶ। ହଁ ଦର୍ଶକ ବନ୍ଧୁ, ବିହାର ରାଜନୀତିକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସକାରାତ୍ମକ ପରିବହନ ଆସିବାକୁ ଯାଉଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସନ୍ତା 10 ତାରିଖ ଦିନ ରାଜ୍ୟସଭା ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ବିଜେପି ବିହାର ପ୍ରଦେଶ ଅଧ୍ୟକ୍ଷ ସଞ୍ଜୟ ରୟାଜଗୀ ଏବଂ ଏନ୍ଏସ୍ଆଇକୁ ସୂଚନା ଦେଇ କହିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆପଣଙ୍କର ପାଖରେ ଅଛି କି ଆୟୁଷ୍ମାନ କାର୍ଡ଼? ଏଭଳି ଜାଣନ୍ତୁ ଆପଣଙ୍କର ସହରରେ କେଉଁ ହସ୍ପିଟାଲରେ ମିଳିବ ମାଗଣା ଚିକିତ୍ସା। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପିଏମ୍ୱାଇର ଅଧୀନରେ ଯୋଗ୍ୟ ବ୍ୟକ୍ତିମାନଙ୍କ ଆୟୁଷ୍ମାନ କାର୍ଡ଼ ପ୍ରଦାନ କରାଯାଏ, ଯାହା ସେମାନଙ୍କର ମାଗଣା ଚିକିତ୍ସା ସୁବିଧା ପ୍ରଦାନ କରେ। ତଥାପି ଏହି ସୁବିଧା କେବଳ ଯୋଜନାର ପଞ୍ଜୀକୃତ ହସ୍ପିଟାଲଗୁଡ଼ିକରେ ଉପଲବ୍ଧ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମେଟ୍ରୋ ସିଟି ସ୍ୱପ୍ନ ରୂପାର 273 କୋଟି ଖର୍ଚ୍ଚ ପରେ ପ୍ରକଳ୍ପ ବନ୍ଦ। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହ ବାତିଲ ହେବ ତୁର୍କୀ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ପ୍ରାୟୋଜିତ ମେଟ୍ରୋ ପ୍ରକଳ୍ପକୁ ସମସ୍ୟା ପଡ଼ିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଇଣ୍ଡକ୍ସନ୍ ନା ଏଲ୍ପିଜି ସିଲିଣ୍ଡର, ପ୍ରତି ମାସରେ ଘରୋଇ ପାଇଁ କେଉଁଠି ଶସ୍ତା, କେଉଁଠି କରିପାରିବେ ଅଧିକ ସଞ୍ଚୟ? ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପରିବାର ଏବଂ ବଜେଟକୁ ନେଇ ଗୁରୁତ୍ୱପୂର୍ଣ୍ଣ ଅଂଶ ଘରୋଇ ଖର୍ଚ୍ଚ। ନିକଟରେ ଏଲ୍ପିଜି ଗ୍ୟାସ୍ ଅଭାବ ଯୋଗୁଁ ଅନେକ ଘରେ ଇଣ୍ଡକ୍ସନ୍ ଚୁଲି ବ୍ୟବହାର କରୁଛନ୍ତି। ଏହା ପ୍ରଶ୍ନ ହେଉଛି ଯେ ଇଣ୍ଡକ୍ସନ୍ କିମ୍ବା ଏଲ୍ପିଜି ଘରୋଇ ଶସ୍ତା କି? ବାର୍ଷିକ ବିଦ୍ୟୁତ ବ୍ୟବହାର ଏବଂ ଗ୍ୟାସ୍ ସିଲିଣ୍ଡରକୁ ମୂଲ୍ୟକୁ ନେଇ ଦୃଷ୍ଟିରେ ରଖି ଏହି ତୁଳନା ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଯୁଦ୍ଧ ଭିତରେ ବଡ଼ ଖବର, ପୁଣି ଖୋଲିବ ହରମୁଜ ପ୍ରଣାଳୀ। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ହରମୁଜ ପ୍ରଣାଳୀ ସମ୍ପର୍କରେ ଏହାର ଏକ କ୍ଷୀର କିରଣ ଦେଉଛି। 4 ଏପ୍ରିଲ 2026ରେ ଓମାନ ସୁଲତାନ ଏବଂ ଇସଲାମିକ ଗଣରାଜ୍ୟ ଇରାନ ମଧ୍ୟରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୂଟନୀତିକ ବୈଠକ କରିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏବେ କର୍ମଚାରୀଙ୍କ ପାଇବେ ସପ୍ତାହ 2 ଦିନ ଛୁଟି, ସରକାରୀ ଅଫିସରେ ଲାଗୁ ହେବ ନୂଆ ଟାଇମ୍। ହଁ ଦର୍ଶକ ବନ୍ଧୁ, ନେପାଳ ସରକାରଙ୍କର ରବିବାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ଏହା ଅନୁଯାୟୀ ଏବେ ସରକାରୀ କାର୍ଯ୍ୟାଳୟ ପାଇଁ ଶନିବାର ଏବଂ ରବିବାର ଛୁଟି 2 ଦିନ ସାପ୍ତାହିକ ଛୁଟି ଘୋଷଣା କରାଯିବ। ନୂଆ ନିଷ୍ପତ୍ତିରେ ସରକାରୀ ଅଫିସ ଖୋଲିବାର ସମୟ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିହାତି କରାଯାଇପାରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମାଡ଼ି ଆସୁଛି କଳାହାଣ୍ଡିଆ ମେଘ ସହ ପବନ।
ଉଡ଼ିଲା ଘରର ଟିଣ, ଭାଙ୍ଗିଲା ଗଛ। ହଁ ଦର୍ଶକ ବନ୍ଧୁ, ଖଲିକୋଟ ଅଞ୍ଚଳରେ ରବିବାର ଅପରାହ୍ନ ହଠାତ୍ ମାଡ଼ି ଆସିଲା କଳାହାଣ୍ଡି ମେଘ ସହ ପବନ। ଚାହୁଁ ଚାହୁଁ ଉଡ଼େଇ ନେଲା ଘରର ଟିଣ ସହ ଭାଙ୍ଗିଦେଲା ବଡ଼ ବଡ଼ ଗଛ। ଖଲିକୋଟ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଗଛ ଡାଳ ଭାଙ୍ଗି ସପ୍ତାହରେ ପଡ଼ିଥିବା ବେଳେ ଯାତାୟାତ ବାଧାପ୍ରାପ୍ତ କରିଛି। କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ହୋଇ ଖଲିକୋଟ ସହର ତିନୋଟି ଘରର ଟିଣ ଉଡ଼ାଇ ନେଇଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବନ୍ୟା ରୋକିବାକୁ 2781 କୋଟି ଟଙ୍କାର ବ୍ୟାପକ ବନ୍ୟା ପରିଚାଳନା ଯୋଜନା, 589 କୋଟିର ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ବିକାଶ ଯୋଜନା। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ବନ୍ୟାଶ୍ରୟ କ୍ଷୟକ୍ଷତି ହ୍ରାସ କରିଛି ଏବଂ ରାଜ୍ୟ ସରକାରଙ୍କର ନୂଆ ଯୋଜନା ଅତିରିକ୍ତ କରିଛି, ଯାହାକୁ ରାଜ୍ୟରେ କ୍ୟାବିନେଟ୍ ଅନୁମୋଦନ କରିଛି। 2781 କୋଟି ଟଙ୍କାର ବ୍ୟାପକ ବନ୍ୟା ପରିଚାଳନା ଯୋଜନା ପ୍ରସ୍ତୁତ ହୋଇଛି। ଏହି ଯୋଜନା ଆସନ୍ତା 5 ବର୍ଷ 2025-26, 29-30 ମଧ୍ୟରେ ଲାଗୁ ହେବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଟୋଲ୍ ନିୟମ ବଡ଼ ପରିବର୍ତ୍ତନ, ଜାଣି ରଖନ୍ତୁ ଏହି ନିୟମ, ନହେଲେ ଡବଲ ଦେବେ ଜରିମାନା। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରାୟତଃ ରାଜପଥର ଯାତ୍ରା କରୁଥିବା ଲୋକଙ୍କ ମଧ୍ୟରୁ ଜଣେ, ତେବେ ଏହି ଖବର ଆପଣଙ୍କ ପାଇଁ। ସରକାର ରାଜପଥ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଏହା ଅଧୀନରେ 10 ଏପ୍ରିଲରୁ ଟୋଲ୍ ପ୍ଲାଜାରେ ନଗଦ କାରବାରକୁ ନେଇ ସମ୍ପୂର୍ଣ୍ଣ ନିର୍ଦ୍ଦିଷ୍ଟ କରାଇବାକୁ ନିଷ୍ପତ୍ତି ନିଆଯାଇଛି। ଟୋଲ୍ ବୁକିଂରେ ଲମ୍ବା ଧାଡ଼ି ଥିବା ଏବଂ ରାଜପଥ ଯାତ୍ରାକୁ ଅଧିକ ଆରାମଦାୟକ କରିବା ପାଇଁ ଭାରତୀୟ ରାଜପଥ ପ୍ରଣାଳୀର ଏନ୍ଏଚଏଆଇର ଏକ ସଡ଼କ ପରିବହନ ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛି।